ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ନାଇନ୍ଥ କ୍ଲାସ୍ର ଇଂଲିଶ ବହି ରହିଛି, ସେଥିରେ ପ୍ରଥମ ପାଠଟି ରହିଛି ତୁମର ଦ ପ୍ରାଇସଲେସ୍ ଗିଫ୍ଟ। ଠିକ୍ ଅଛି? ଡିଟେଲ୍ ଟେକ୍ସଟର ଫାର୍ଷ୍ଟ ଚାପ୍ଟର ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ତ ତାକୁ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ୱାର୍ଡ଼କୁ ମୁଁ ଓଡ଼ିଆରେ ସିମ୍ପଲ୍ ଭାଷାରେ ତୁମମାନଙ୍କୁ ବୁଝେଇବି। ତ ନିହାତି ଭାବେ ତୁମମାନେ ଯେତେବେଳେ ବି ଏଇ କ୍ଲାସ୍ରେ ବସୁଛ, ତାହେଲେ ଗୋଟେ ପେନ୍ ଆଉ ପେପର୍ ନେଇକି ବସିଯାଅ। ଯେଉଁ ୱାର୍ଡ଼ଟା ତୁମମାନଙ୍କୁ କଷ୍ଟ ଲାଗୁଛି, ସେଇ ୱାର୍ଡ଼ଟାକୁ ତୁମମାନେ ଲେଖିପାରିବ, ତାର ଓଡ଼ିଆ ମିନିଂ ମଧ୍ୟ ଲେଖିପାରିବ, ତାହେଲେ ଯାଇକି ତୁମମାନେ ଭଲସେ ବୁଝିପାରିବ। ଠିକ୍ ଅଛି? ତ ପାଠଟି ପଢ଼ିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିଥାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଯେତେ ପାରୁଛ ଚ୍ୟାନେଲକୁ ସେୟାର କର, ଯାହାଦ୍ୱାରା ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଆଉ ସମସ୍ତେ ମିଶିକି ଗୋଟେ ବଡ଼ ପରିବାର ଗଢ଼ିପାରିବା। ଠିକ୍ ଅଛି? ତ ଯିବା ଆମେ ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରଥମେ ତାର ଯେଉଁ ରହିଛି ହେଡ଼ିଂଟା, ତାର ମାନେ କ'ଣ ଆମେ ଜାଣିବା। ଦେଖ, ପ୍ରାଇସଲେସ୍ର ମିନିଂ ହେଉଛି ଯେଉଁଟାକି ଅମୂଲ୍ୟ। ଠିକ୍ ଅଛି? ଯାହାର କି କିଛି ମୂଲ୍ୟ ନଥାଏ। ପ୍ରାଇସଲେସ୍ ଆମେ କାହାକୁ କହନ୍ତି? ଯାହାର କି କିଛି ବି ମୂଲ୍ୟ ନଥାଏ। ମୂଲ୍ୟ ନଥାଏ ମାନେ କ'ଣ? ଅମୂଲ୍ୟ, ଅର୍ଥାତ୍ ତାର ମୂଲ୍ୟ ଆମେ ଲଗାଇ ପାରିବା ନାହିଁ, ଯିଏ ବିକ୍ରି ହେଇପାରିବ ନାହିଁ। ଠିକ୍ ଅଛି? ଯେମିତି ମାଆର ପ୍ରେମ ହେଉଛି ଗୋଟେ ଅମୂଲ୍ୟ ଜିନିଷ, ଯାହାକୁ କି ଆମେ ତୁଳନା କରିପାରିବାନି କାହା ସାଥିରେ, ସେଇଭଳିଆ ଜିନିଷକୁ ଆମେ ଅମୂଲ୍ୟ କହୁଛନ୍ତି। ତ ଗିଫ୍ଟ ମାନେ କ'ଣ? ଗିଫ୍ଟ ମାନେ ସମସ୍ତେ ଜାଣିଥିବ ତୁମେମାନେ, ଉପହାର ନା ନାହିଁ? ଦ ପ୍ରାଇସଲେସ୍ ଗିଫ୍ଟ ମାନେ ଅମୂଲ୍ୟ ଉପହାର। କ'ଣ ସେଇ ଅମୂଲ୍ୟ ଉପହାର, କ'ଣ ରହିଛି ଏଇ ଷ୍ଟୋରି ଲାଇନ୍, ସେ ବିଷୟରେ ତ ଆମେ ପଢ଼ିଲେ ଜାଣିବା। ତ ଯିବା, ଦେଖିବା କ'ଣ ରହିଛି କ'ଣ ନାହିଁ। ତ ଫାଷ୍ଟ ଲେଖ, ଟିକେ ଦେଇଛି ଏଇଠି ସେ ବିଷୟରେ। Do you like to offer some gift to somebody on his or her birthday, wedding or some special occasion? କହିଛି ଯେ ଏଠି କ'ଣ, do you like, ତୁମେ ଚାହୁଁଛ କି, ମାନେ କ'ଣ, ଅଫର୍ ସମ୍ ଗିଫ୍ଟ, କିଛି ଉପହାର ଦେବା ପାଇଁ, ସମବଡ଼ି ଅନ୍ his ମାନେ କାହା, କେହି ଜଣଙ୍କୁ କିଛି ଉପହାର ଦେବା ପାଇଁ, ସେ ତାର ବାର୍ଥଡେ ହେଉ କିମ୍ବା ୱେଡ଼ିଂ ହେଉ କିମ୍ବା ସ୍ପେଶିଆଲ୍ ଅକେଜନ୍ ହେଉ। ମୁଁ ଜାଣିଛି ପ୍ରାୟ ସମସ୍ତେ ତୁମମାନେ ଫ୍ରେଣ୍ଡସ୍ ହେଉ କିମ୍ବା ଫ୍ୟାମିଲି ହେଉ, ଯାହା ବି ବାର୍ଥଡେ ହେଉ, ୱେଡ଼ିଂ ସେରିମନି ହେଉ, ସେଥିରେ ତୁମେମାନେ କିଛି ନା କିଛି ନେଇକି ଯାଅ ଗିଫ୍ଟ। ସେଇଟା ଆମର ରୀତି ରିବାଜ ମଧ୍ୟ ରହିଛି। What sort of thing would you like to give? Discuss about it with your class. Why does a small gift become so valuable? ଦେଖ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ହ୍ୱାଇ, କାହିଁକି ଗୋଟେ ସ୍ମଲ୍ ଗିଫ୍ଟଟେ, ଛୋଟିଆ ଉପହାରଟେ ବହୁତ ଭ୍ୟାଲୁଏବୁଲ୍ ହେଇଥାଏ, ସେ ବିଷୟରେ ଆମେ ପଢ଼ିଲା ପରେ ଜାଣିବା। ତାପରେ ଦେଖ କ'ଣ ରହିଛି। What do you see when you enter a restaurant? Read this interesting story, The Priceless Gift. Here, priceless means something which has a high value because it is rare. Match your points of discussion with this description. ସେ କହିଛି କି କ'ଣ ନା, ତମେ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟକୁ ଯାଅ, ସେଠି ତମେ କ'ଣ ଦେଖ? What do you see? ଠିକ୍ ଅଛି? ତାହେଲେ କ'ଣ ଦେଖ? ତ କହିଛି ଯେ ଏ ଇଣ୍ଟରେଷ୍ଟିଂ ଷ୍ଟୋରି ଯେଉଁ ରହିଛି ଦ ପ୍ରାଇସଲେସ୍ ଗିଫ୍ଟ, ଏଟାକୁ ପଢ଼। ପଢ଼ିଲା ପରେ ଏଥିରେ ଯେଉଁ ପ୍ରାଇସଲେସ୍ର ମିନିଂଟା କ'ଣ କୁହାହେଇଛି, ମାନେ ଏଟା କ'ଣ ପାଇଁ ଏତେ ହାଇ ଭ୍ୟାଲୁର, ହାଇ ଭ୍ୟାଲୁ ଜିନିଷକୁ ଆମେ ପ୍ରାଇସଲେସ୍ କହନ୍ତି ନା, ଯେଉଁଟାକି ରେୟାର, ମାନେ ବହୁତ କମ୍ ମିଳିଥାଏ, ସିଏ ହେଉଛି ପ୍ରାଇସଲେସ୍ ଜିନିଷ। ଠିକ୍ ଅଛି? ତାହେଲେ ଦେଖିବା, ଆମେ ଷ୍ଟୋରିଟି ପଢ଼ିବା କ'ଣ ରହିଛି। ଫାର୍ଷ୍ଟ ପାର୍ଟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ ସେକେଣ୍ଡ ପାର୍ଟକୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, ଆରମ୍ଭ କରିବା। I went to a vegetarian restaurant. It was lunch time. There were people eating and drinking. ଦେଖ, ଛୋଟ ଛୋଟ ଟାଇପ୍ର ଆମେ ବୁଝିବା, ଟିକେ ଟିକେ ବୁଝିବା, ଯାହାଦ୍ୱାରା ତୁମମାନେ କ୍ଲିୟର ହେଇଯିବ। ଠିକ୍ ଅଛି? ଗୋଟେ ଥର ଓଡ଼ିଆରେ ବୁଝିଦେଲେ ତୁମମାନଙ୍କର ବର୍ଷ ସାରା ତୁମମାନେ ଭୁଲିବନି। ତ ନିହାତି ଭାବେ ଧ୍ୟାନର ସହିତ ଏଇ ଭିଡ଼ିଓଟିକୁ ଦେଖିବ, ଶେଷ ଯାଏଁ ଦେଖିବ। ଠିକ୍ ଅଛି? ତ ଦେଖ, I went to a vegetarian restaurant ମାନେ କ'ଣ? ମୁଁ ଗୋଟେ ଭେଜିଟେରିଆନ୍, ଭେଜିଟେରିଆନ୍ ଅର୍ଥାତ୍ ହେଉଛି ପିଲାଏ ଭୋଜନାଳୟ, ମାନେ ଆମର ନିରାମିଷ ଭୋଜନାଳୟ। ଠିକ୍ ଅଛି? ନନଭେଜ୍ ମାନେ ହେଉଛି ଆମିଷ, ଭେଜିଟେରିଆନ୍ ମାନେ କ'ଣ? ନିରାମିଷ। ତାହେଲେ ମୁଁ ଗୋଟେ ନିରାମିଷ ଭୋଜନାଳୟକୁ ଗଲି ବୋଲି କହୁଛନ୍ତି। ଏଠି ଲେଖକ କହୁଛନ୍ତି ଯେ ମୁଁ ଗୋଟେ ଭୋଜନାଳୟକୁ ଗଲି, ନିରାମିଷ ଭୋଜନାଳୟକୁ। It was lunch time. ଆଉ ସେଇ ସମୟଟା କ'ଣ ଥିଲା? ଲଞ୍ଚ ଟାଇମ୍ ଥିଲା। ଲଞ୍ଚ ମାନେ କ'ଣ? ଖରାବେଳ ଖାଇବା। There were people eating and drinking. ଆଉ ସେଇଠି ଲୋକମାନେ କ'ଣ କରୁଥିଲେ ନା ଖାଉଥିଲେ ଆଉ ପିଉଥିଲେ। Eating and drinking. The restaurant was very crowded. ସେ ରେଷ୍ଟୁରାଣ୍ଟଟା କେମିତିକା ଥିଲା ନା ବହୁତ କ୍ରାଉଡେଡ଼, ମାନେ ଗହଳିଆ ଥିଲା। ଠିକ୍ ଅଛି? I saw that some of the chairs and tables had been pushed into a corner. ତ ଲେଖକ କହୁଛନ୍ତି ଯେ ମୁଁ ଦେଖିଲି, I ସ, ମୁଁ ଦେଖିଲି ଯେ ସମ୍ ଅଫ୍ the ଚେୟାର୍ସ, କିଛି ଚେୟାର ଆଉ ଟେବୁଲ୍ କ'ଣ ହେଇଛି ନା ଗୋଟେ କର୍ଣ୍ଣରକୁ ପୁସ୍ କରାହେଇଯାଇଛି, ଗୋଟେ କର୍ଣ୍ଣରକୁ ଠେଲି ଦିଆଯାଇଛି। ଠିକ୍ ଅଛି? ତ I choose the corner table. ତାପରେ ଯାଇକି ମୁଁ ଗୋଟେ କର୍ଣ୍ଣର ଟେବୁଲକୁ ଚୁଜ୍ କଲି।
ବା କର୍ଣ୍ଣର ଟେବୁଲରେ ଯାଇକି କ'ଣ କଲି ନା ବସି ପଡ଼ିଲି। Seated myself and started skimming through the newspaper. ଆଉ ସେ କର୍ଣ୍ଣର ଟେବୁଲରେ ବସି ସାରିଲା ପରେ ଗୋଟେ ନ୍ୟୁଜ୍ ପେପରକୁ ମୁଁ ଦେଖିବାକୁ ଲାଗିଲି। ସ୍କିମିଂ ଥ୍ରୁ ମାନେ ନ୍ୟୁଜ୍ ପେପରଟାରେ ଆଖି ବୁଲେଇଲି ଆଉ, ଠିକ୍ ଅଛି। ସ୍କିମିଂ ମାନେ ଆଖି ବୁଲେଇବା। ନେକ୍ସଟ ଦେଖ। At that moment, I noticed a very young girl looking at me. Her eyes were large and they had a sad expression. ଦେଖ, ତାପରେ କ'ଣ କହୁଛନ୍ତି ଲେଖକ ନା, ଏଟ୍ that moment, ସେଇ ସମୟରେ ମୁଁ ଗୋଟେ ଭେରି ୟଙ୍ଗ ଗାର୍ଲ, ମାନେ ବହୁତ ହି ୟଙ୍ଗ ମାନେ କ'ଣ? ତରୁଣୀ, ମାନେ ଯୁବାବସ୍ଥାରେ ଥିବା। ତ ଗୋଟେ ୟଙ୍ଗ ଗାର୍ଲକୁ ମୁଁ ଦେଖିଲି ଯେ ସେ କ'ଣ କରୁଛି ନା ମୋତେ ଦେଖୁଛି। Her eyes were large ମାନେ ତା ଆଖି ଗୁଡ଼ାକ କ'ଣ ବଡ଼ ବଡ଼ ଥିଲା ଏବଂ ତା ଆଖିରୁ କ'ଣ ଜଣାପଡ଼ୁଥିଲା ନା ସେଡ୍ ଏକ୍ସପ୍ରେସନ୍, ବିଷାଦ ଭାବ ଜଣାପଡ଼ୁଥିଲା, ଅର୍ଥାତ୍ ଦୁଃଖ ଭାବ ଜଣାପଡ଼ୁଥିଲା ତା ଆଖିରୁ, ଠିକ୍ ଅଛି। As she was going out, she asked the cashier in a low voice, "Is that gentleman an Indian?" As she was going out ମାନେ କ'ଣ? ଯେତେବେଳେ କି ସେ ବାହାରକୁ ଯାଉଥିଲା, ସେଇ ସମୟରେ କ'ଣ ହେଇଛି ନା ସେ କ'ଣ କରିଛି ନା asked the cashier in a low voice, ଧୀର ଭଏସ୍ରେ, ଧୀର ସ୍ଥିର ଭାବରେ ସେ କ'ଣ କରିଛି ନା କେସିୟରକୁ ପଚାରିଛି। କ'ଣ ପଚାରିଛି? "Is that gentleman an Indian?" ସେଇ ଯେଉଁ ଜେଣ୍ଟଲମ୍ୟାନ୍ ଜଣକ, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ସେଇଠି ବସିଛନ୍ତି, ସେ କ'ଣ ଇଣ୍ଡିଆନ୍ କି, ଭାରତୀୟ କି ବୋଲି ପଚାରିଛି। ବୁଝା ପଡ଼ିଲା? ଜେଣ୍ଟଲମ୍ୟାନ୍ ମାନେ ହେଉଛି ଭଦ୍ର ବ୍ୟକ୍ତି। ନେକ୍ସଟ ଦେଖ। "I think so," the cashier replied. ତାପରେ କେସିୟରଟା କ'ଣ ରିପ୍ଲାଏ କଲା? କେସିୟରଟା କ'ଣ କହିଲା ନା "I think so", ମାନେ ମୁଁ ମଧ୍ୟ ଭାବୁଛି ଯେ ସେ ଜଣେ ଇଣ୍ଡିଆନ୍ ବୋଲି। The girl looked at me once more and went out. ତାପରେ ସେ ଝିଅଟି କ'ଣ କଲା ନା ପୁଣି ଥରେ ରାଇଟରଙ୍କୁ ପୁଣି ଥରେ ଦେଖିଛି ଏବଂ ତାପରେ ସେ କ'ଣ କରିଛି ନା ପଳେଇଛି ବାହାରକୁ। ତାପରେ ନେକ୍ସଟ ଦେଖିବା କ'ଣ ହେଇଛି। ଦେଖ। It surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting out there?" ଦେଖ, ତାପରେ କ'ଣ ହେଇଛି ନା it was surprise me, ସେଇ ଜିନିଷଟା ଲେଖକଙ୍କୁ ସରପ୍ରାଇଜ୍ କରିଦେଲା। ହ୍ୱାଇ, କ'ଣ ପାଇଁ? ହ୍ୱାଟ୍, କ'ଣ ଅସୁବିଧା ହେଲା, କାହିଁକି? ଠିକ୍ ଅଛି। ହ୍ୱାଇ, କାହିଁକି? ହ୍ୱାଟ୍, କ'ଣ ଥିଲା ମ୍ୟାଟର୍, କ'ଣ ମାନେ ଘଟଣାଟା କ'ଣ ଯେ ସେ ମୋତେ ଏମିତି ଦେଖୁଥିଲା? ହର୍ ଇଣ୍ଟରେଷ୍ଟ ଇନ୍ ମି ମାନେ ତାର ଯେଉଁ ଇଣ୍ଟରେଷ୍ଟ ମୋ ଉପରେ ଥିଲା, ସେଇଟା କ'ଣ ହେଲା ନା ଏରାଉଜ୍ଡ ମାଇ କ୍ୟୁରିଓସିଟି। କ୍ୟୁରିଓସିଟି ମାନେ କ'ଣ ନା ଜାଣିବାର ଇଚ୍ଛା, ଠିକ୍ ଅଛି, ଗୋଟେ ଆତୁରତା ଭାବ, ଠିକ୍ ଅଛି। ଗୋଟେ ଜିନିଷ ତୁମକୁ କିଏ କହିଦେଇଥିବ ମାନେ ସେଇଟା ଜାଣିବା ପାଇଁ ତୁମକୁ ବାରମ୍ବାର ବାରମ୍ବାର ଯେଉଁ ମନରେ ଆତୁର ହେଉଥିବ, ସେଇଟା ହେଉଛି କ୍ୟୁରିଓସିଟି। ତାହେଲେ ଏରାଉଜ୍ ମାନେ କ'ଣ? ଉଠିବା। ତାହେଲେ ଏରାଉଜ୍ଡ ମାନେ କ'ଣ? ମୋ ମନ ଭିତରେ ଗୋଟେ କ୍ୟୁରିଓସିଟି ଜାଗ୍ରତ ହେଲା, ମନ ଭିତରେ ଗୋଟେ ଜାଣିବାର ଇଚ୍ଛା ଜାଗ୍ରତ ହେଲା ଯେ ସେ ଝିଅଟି କ'ଣ ପାଇଁ ମୋତେ ସେ ବାରମ୍ବାର ଅନଉଥିଲା, ବାରମ୍ବାର କ'ଣ ପାଇଁ ଚାହୁଁଥିଲା, କ'ଣ ଥିଲା କାରଣ ତା'ର ସେ ପଛରେ, ସେଇ ଜିନିଷଟା ଜାଣିବା ପାଇଁ ଇଚ୍ଛା ହେଲା ବୋଲି ଲେଖକ କହୁଛନ୍ତି। When I had finished my lunch, ଯେତେବେଳେ ମୁଁ ମୋ ଲଞ୍ଚ ଖାଇବା ସାରିଲି, I asked the waiter, ମୁଁ ୱେଟରକୁ ପଚାରିଲି। କ'ଣ ପଚାରିଲି? "Do you know the girl who is sitting out there?" ତୁମେ ସେଇ ଝିଅଟିକୁ ଜାଣିଛ କି, ଯିଏକି ସେଇଠି ବସିଥିଲା? ସିଟିଂ ଆଉଟ୍ there, ସେଇ ଜାଗାରେ ବସିଥିଲା, ମାନେ ଯେଉଁ ଜାଗାରେ ସେ ଝିଅଟି ବସିଥିଲା ସେଠିକି ଦେଖେଇକି ରାଇଟର ପଚାରିଲେ। ବୁଝା ପଡ଼ୁଛି? ସମ୍ପୂର୍ଣ୍ଣ ବହୁତ ସରଳ ଭାଷାରେ ବୁଝାଉଛି। ଯେଉଁଠି ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବ। ନେକ୍ସଟ ଦେଖ। "No sir, I noticed she has lunch here on Saturdays. She comes on pay day only. Perhaps she does not earn much." ଦେଖ, ତାପରେ ସେ ଯେଉଁ ୱେଟରଟାକୁ ପଚାରିଲା ପରେ ୱେଟରଟା କ'ଣ କହୁଛି? ନୋ ସାର୍, ନାଇଁ ସାର୍, ମୁଁ ଜାଣିନି ତାକୁ। I ନୋଟିସ୍ଡ, କିନ୍ତୁ ମୁଁ ହଁ, I notice, ମୁଁ ନୋଟିସ୍ କରିଛି ଯେ ମୁଁ ଧ୍ୟାନ ଦେଇଛି ଯେ କ'ଣ ହେଇଛି ନା she has lunch here on Saturdays. ସେ ସବୁବେଳେ ଏଠିକି ଲଞ୍ଚ କରିବାକୁ ଆସେ। କେଉଁ ଦିନରେ ନା ସଟରଡେରେ, ଅର୍ଥାତ୍ ଶନିବାର ଦିନ ସବୁବେଳେ ସେ ଏଠିକି ଲଞ୍ଚ କରିବା ପାଇଁ ଆସେ। She comes on pay day only. ସେ ସବୁବେଳେ କ'ଣ ନା ପେ ଡେରେ, ଅର୍ଥାତ୍ ଯେଉଁଦିନ ତାକୁ ଦରମା ମିଳେ ସେଇଦିନ ହିଁ କେବଳ ଆସେ। Perhaps she does not earn much. ଯେହେତୁ କି ସେ କ'ଣ ବେଶୀ କିଛି ଟଙ୍କା କମାଏନି, ତେଣୁ ସେ କ'ଣ କରେ ନା ଯେଉଁ ସାପ୍ତାହିକ ତାକୁ ଦରମା ମିଳେ ସେଇଦିନ ହିଁ ସେ ଏଠାକୁ ଆସିଥାଏ ବୋଲି ୱେଟରଟି କହିଲା। I was moved by what he said. The curiosity I felt about the girl persisted. Why had she inquired about me? ଦେଖ, I was moved by what he said. ସେ ଯାହା କହିଲା ତାପରେ ମୁଁ ସେଠୁ ତ ଚାଲି ଆସିଲି, କିନ୍ତୁ କ'ଣ ହେଲା ନା the curiosity I felt about the girl persisted ମାନେ କ'ଣ? ଯେଉଁ କ୍ୟୁରିଓସିଟିଟା ଥିଲା, ଯେଉଁ ସେ ଝିଅଟି ବିଷୟରେ ଜାଣିବାର ମୋର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାଟା କ'ଣ ହେଲା? ମରିଲାନି, ସେ ଇଚ୍ଛାଟା ଆହୁରି କଣ୍ଟିନ୍ୟୁ ହେଲା। ପରସିଷ୍ଟେଡ଼ ମାନେ କ'ଣ?
କିଛି ଜିନିଷ ଯେଉଁଟାକି କଣ୍ଟିନ୍ୟୁ ହୋଇ ରହିଥିବ ବା ଯେଉଁଟାକି ସରିନଥିବ, ତ ପରସିଷ୍ଟେଡ଼ର ମାନେ ହେଉଛି ସେଇଆ। ଠିକ୍ ଅଛି। ତ ତାପରେ ଦେଖ କ'ଣ ହେଇଛି। Why had she inquired me? ମାନେ ପରସିଷ୍ଟେଡ଼ କ'ଣ ପାଇଁ ହେଲା ନା ମୁଁ ଜାଣିନି ଯେ କାରଣଟା ସେ କ'ଣ ପାଇଁ ମୋ ନାଁରେ ଇନକ୍ୱାରି କରୁଥିଲା, ଅର୍ଥାତ୍ ତନାଘନା କରୁଥିଲା ଯେ ମୁଁ କିଏ କ'ଣ ନାହିଁ, ସେ ବିଷୟରେ ଜାଣିବା ପାଇଁ କାହିଁକି ଚାହୁଁଥିଲା। Who was the mysterious child? ସେ ଯେଉଁ ମିଷ୍ଟେରିୟସ୍ ଚାଇଲ୍ଡଟା କିଏ ଥିଲା? ଠିକ୍ ଅଛି। ମାନେ ମିଷ୍ଟେରିୟସ୍ ମାନେ କ'ଣ ତୁମେ ଜାଣିଥିବ। ମିଷ୍ଟେରିୟସ୍ ଅର୍ଥ ତ ହେଉଛି ଆମର ଯେମିତି ଗୋଟେ କ'ଣ ଗୋଟେ ଜିନିଷ, ଅଲଗା ପ୍ରକାର ଜିନିଷ, ମିଷ୍ଟେରିୟସ୍, ଆମେ ଜାଣିନଥିବା ଯେଉଁ ଜିନିଷକୁ ତାକୁ ଆମେ ମିଷ୍ଟେରିୟସ୍, ରହସ୍ୟଜନକ ଜିନିଷ ଯେଉଁଟା ମନେ ପଡ଼ିଲା, ରହସ୍ୟଜନକ ଜିନିଷ ଯେଉଁଟା ସେଇଟାକୁ ଆମେ ମିଷ୍ଟେରିୟସ୍ ବୋଲି କହନ୍ତି। ବୁଝା ପଡ଼ିଲା? ତାହେଲେ ସେ ଯେଉଁ ମିଷ୍ଟେରିୟସ୍ ଚାଇଲ୍ଡଟା କିଏ ଥିଲା, ରହସ୍ୟଜନକ ଯେଉଁ ଝିଅଟି କିଏ ଥିଲା? I kept thinking of her poverty stricken, sad, anxious figure. Could I help her in any way? ସେ କ'ଣ, I kept thinking, ମୁଁ ଭାବିବାକୁ ଲାଗିଲି। ଠିକ୍ ଅଛି। ସେ ଯେଉଁ ଦରିଦ୍ରରେ ପୀଡ଼ିତ, ସେ ପଭର୍ଟି ଷ୍ଟ୍ରିକେନ୍ ମାନେ କ'ଣ? ଦାରିଦ୍ର୍ୟ ପୀଡ଼ିତା। ଠିକ୍ ଅଛି। ମାନେ ଦରିଦ୍ରରେ ପୀଡ଼ିତ, ଅର୍ଥାତ୍ ସେ ଯେଉଁ ତା ପାଖରେ ବହୁତ ପଇସା ନଥିଲା, ସେ ଦରିଦ୍ର ଦେଖାଯାଉଥିଲା। Sad anxious figure, sad ମାନେ କ'ଣ? ବହୁତ ଦୁଃଖ ଭରା ଫିଗର ଥିଲା, ଦୁଃଖ ଭରା ଚାହାଣୀ ତାର। ସେଇଟାକୁ କ'ଣ କରୁଥିଲି ନା ମୁଁ ଭୁଲି ପାରୁନଥିଲି ଆଉ ସେଇଟାକୁ ମୁଁ ଭାବିବାକୁ ଲାଗୁଥିଲି ବାରମ୍ବାର। Could I help her in any way? ମୁଁ କ'ଣ ତାକୁ କୌଣସି ପ୍ରକାର ହେଲ୍ପ କରିପାରିବି କି, କିଛି ସାହାଯ୍ୟ କରିପାରିବି କି? ସେଇ ଜିନିଷଟା ମୋ ମନରେ କ'ଣ ହେଉଥିଲା, ଘାରି ବୁଲୁଥିଲା ବୋଲି ଏଠି କବି କହୁଛ, ସରି, ଲେଖକ କହୁଛନ୍ତି ନା ନାଇଁ? ତାପରେ ନେକ୍ସଟ ଦେଖ, ପାରା ଆସିଲା। The week passed. Saturday came again. I went to the same restaurant. ତାପରେ କ'ଣ ହେଇଛି ନା ସେଇ ୱିକ୍ଟା ପାସ୍ ହେଇଯାଇଛି, ମାନେ ସେଇ ସପ୍ତାହଟି ଚାଲିଯାଇଛି। Saturday came again, ଆଉ ଥରେ ପୁଣି ସଟରଡେ ମାନେ ଶନିବାର ଦିନଟା ଆସିଛି। I went to the same restaurant. ଆଉ ମୁଁ ପୁଣି ଥରେ କ'ଣ କରିଛି ନା ସେଇ ରେଷ୍ଟୁରାଣ୍ଟକୁ, ସେଇ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲି, ସେଇ ରେଷ୍ଟୁରାଣ୍ଟକୁ ପୁଣି ଥରେ ମୁଁ ଗଲି। As I entered, I saw her sitting at the same table as before. ଯେତେବେଳେ ମୁଁ ସେଇ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟର କଲି, ମୁଁ ଦେଖିଲି କ'ଣ ନା ସେଇ ଝିଅଟି ସେଇ ଟେବୁଲରେ ହିଁ ବସିଛି ଯେଉଁ ଟେବୁଲରେ ସେ ପୂର୍ବ ସଟରଡେରେ ବସିଥିଲା। ଠିକ୍ ଅଛି। She was eating. ସେ କ'ଣ କରୁଥିଲା? ଖାଉଥିଲା। I went up to her and took the chair opposite hers. ତାପରେ କ'ଣ କଲି? I went up to her, ଅର୍ଥାତ୍ ମୁଁ ତା ପାଖ ପର୍ଯ୍ୟନ୍ତ ଚାଲିଗଲି, ତା ପାଖକୁ ଚାଲିଗଲି ଏବଂ ତା ପାଖରେ ଯେଉଁ ତା ଫ୍ରଣ୍ଟରେ, ଠିକ୍ ଅଛି, ଅପୋଜିଟ୍ ମାନେ କ'ଣ? ସେ ଯେଉଁଠି ବସିଛି ତା ଅପୋଜିଟ୍ରେ, ଅର୍ଥାତ୍ ତା ଫ୍ରଣ୍ଟରେ, ତା ଆଗରେ ଯେଉଁ ଚେୟାରଟି ପଡ଼ିଥିଲା, ସେଇଟାକୁ ନେଇକି ମୁଁ କ'ଣ କଲି ନା ବସିଗଲି। ତାପରେ ଦେଖ, I wished her a good afternoon and then by making one brief remark after another, I was able to start a conversation. ଦେଖ, ତାପରେ କ'ଣ କଲା ନା ମୁଁ କ'ଣ କଲି ନା ସେଇ ଝିଅଟି ପାଖକୁ ଚାଲିଗଲି। ଆଉ ସେଇ ଝିଅଟି ପାଖକୁ ଗଲା ପରେ କ'ଣ କଲି ନା ଯାଇକି ତା ଆଗରେ ଗୋଟେ ଚେୟାର ନେଇକି ବସିଗଲି ଏବଂ ତାକୁ ମୁଁ କ'ଣ କଲି ନା ଗୁଡ଼୍ ଆଫ୍ଟରନୁନ୍ ୱିଶ୍ କଲି, ଶୁଭ ସନ୍ଧ୍ୟା। ଠିକ୍ ଅଛି, ସରି, ହଁ, ଶୁଭ ସନ୍ଧ୍ୟା ୱିଶ୍ କଲି, ମାନେ ଶୁଭ ପୂର୍ବାହ୍ନ, ଅପରାହ୍ନ ୱିଶ୍ କଲି। ଠିକ୍ ଅଛି। ଗୁଡ଼୍ ଆଫ୍ଟରନୁନ୍ ମାନେ କ'ଣ? ଅପରାହ୍ନ। ଶୁଭ ଅପରାହ୍ନ ୱିଶ୍ କଲା ପରେ କ'ଣ କଲି ନା after a one brief remark after another, ଠିକ୍ ଅଛି, ମେକିଂ ୱାନ୍ ବ୍ରିଫ୍ ମାନେ ଟିକେ ଦେଖା ଚାହାଁ ପରେ କ'ଣ ହେଲା, ମୁଁ ଷ୍ଟାର୍ଟ କଲି କନଭରସେସନ୍। କନଭରସେସନ୍ ମାନେ କଥାବାର୍ତ୍ତା। ଠିକ୍ ଅଛି। At last she asked, ଶେଷରେ ସେ ପଚାରିଲା, "Are you an Indian?" ତମେ ଜଣେ ଇଣ୍ଡିଆନ୍ କି, ମାନେ ତମେ ଜଣେ ଭାରତୀୟ କି ବୋଲି ସେ ଝିଅଟି ପଚାରିଛି। My brother is in India. He is a soldier. ତାପରେ ସେ କହିଛି ଯେ ମୋ ଭାଇ କେଉଁଠି ଅଛନ୍ତି ନା ଇଣ୍ଡିଆରେ ଅଛନ୍ତି ଆଉ ସିଏ ଜଣେ ସୋଲଜର ଅଟନ୍ତି, ମାନେ ଆର୍ମି ବାଲା ନା ନାଇଁ, ଜାଣିଥିବ ତମେ। We have not had a letter from him for a long time. ଆଉ କୌଣସି ବି ଗୋଟେ ଲେଟର୍ ମଧ୍ୟ ଆମକୁ ଆସିନି, ବହୁତ ଦିନ ହେଇଗଲା, ଆମକୁ ସେ ଗୋଟେ ମଧ୍ୟ ଲେଟର୍ ଦେଇନାହିଁ। My mother is very worried. She is afraid something has happened to him. ଆମ ମା ବହୁତ ୱରି ଅଛନ୍ତି, ମାନେ ବହୁତ ଚିନ୍ତାରେ ଅଛନ୍ତି। ସେ ଭାବୁଛନ୍ତି ଯେ କିଛି ନା କିଛି ଘଟଣା ଘଟିଛି ମୋ ଭାଇଙ୍କ ସହିତ ଆଉ ସେଥିପାଇଁ ସେ କ'ଣ ୱରି ଅଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ। I learned that her only guardian was her brother. She lived with her old widowed mother, Mrs. Bethy. I learned that ମାନେ ମୁଁ ଜାଣିବାକୁ ପାଇଲି। ଠିକ୍ ଅଛି। ଲର୍ନ ମାନେ ଏଠି ଜାଣିବା ହେବ। I learned that her only guardian ମାନେ ତାର ସେ ଝିଅଟିର ଗୋଟିଏ ମାତ୍ର ଗାର୍ଡ଼ିଆନ୍ ଥିଲା, ଗୋଟିଏ ମାତ୍ର ଅଭିଭାବକ ଥିଲା। କିଏ ସିଏ ନା ତାର ଭାଇ। ଆଉ ସିଏ କାହା ସହିତ ବାସ କରୁଥିଲା? She lived with her old widowed mother, ମାନେ ତାର ବୁଢ଼ୀ ମା ସହିତ, ଯିଏକି ବିଧବା ହେଇସାରିଛି, ତା ବିଧବା ମା ସହିତ ସେ ବାସ କରୁଥିଲା ଆଉ ତା ମା ନାଁ ହେଉଛି ମିସେସ୍ ବେଥି। ମନେ ରଖିଥାଅ, କୋଶ୍ଚିନ୍ ଆସିବ। I understood how she felt. I think she wanted me to see her mother, but she did not have the courage to ask me to accompany her home. ଦେଖ, I understood how she felt. ମୁଁ ବୁଝିପାରୁଛି ଯେ ସେ କେମିତିକା ଫିଲ୍ କରୁଥିବ, ମାନେ ତାର ଫିଲିଂଟାକୁ ମୁଁ ବୁଝିପାରୁଛି। I think she wanted me to see her mother. ମୁଁ ଭାବୁଛି ଯେ ସେ ଚାହୁଁଛି ଯେ ମୁଁ ତା ମାଆକୁ ଯାଇକି ଦେଖେ ଟିକେ, ଠିକ୍ ଅଛି। But she did not have courage, ମାନେ ତା ପାଖରେ ଏତେ ସାହସ ନାହିଁ ଯେ ସିଏ ମୋତେ କହିପାରିବ ଯେ ଆମ ଘର ଯାଏଁ ମୋ ସାଥିରେ ଚାଲ ବୋଲି। ସେଇ ଜିନିଷଟା ତା ପାଖରେ ସାହସ ଏତିକି ନାହିଁ ଯେ ସେ ମୋତେ କହିପାରିବ। ବୁଝିପାରିଲ ନା? ଏକମ୍ପାନୀ ମାନେ ସାଥିରେ ସାଥି ଦେବା, ଠିକ୍ ଅଛି, ସାଥ ଦେବାକୁ ଏକମ୍ପାନୀ କୁହାଯାଏ। ନେକ୍ସଟ ଦେଖ, We finished our lunch and got up together. As we walked, I asked her, "May I know your name?" ତାପରେ ସେ କ'ଣ କଲେ? ଦୁଇ ଜଣ ଯାକ କ'ଣ କଲେ ନା ଲଞ୍ଚ ଫିନିଶ୍ କଲେ ଦୁଇ ଜଣ ଯାକର, ଖାଇବା ସରିଲା ଏବଂ ଗଟ୍ ଅପ୍ ଟୁଗେଦର, ଦୁଇ ଜଣ ଯାକ ଉଠିଲେ। ଉଠିକି କ'ଣ କଲେ? ଆଜ୍ you ୱାକ୍ଡ, ମାନେ ଯେତେ ବାହାରିକି ଗଲେ, ବାହାରିକି ଗଲାବେଳେ ଚାଲି ଚାଲି ସେମାନେ ଯାଉଛନ୍ତି। ତାପରେ ସେଠି ଲେଖକ ପଚାରୁଛନ୍ତି, "May I know your name?" ମୁଁ ତୁମ ନାଁଟି ଜାଣିପାରେ କି? ତାପରେ ଦେଖ କ'ଣ ହେଇଛି। "My name is Maggie." ଏ ଜିନିଷଟା କିଏ କହିଲା? ମାନେ ସେ ଯେଉଁ ଝିଅଟି, ସେ କହିଲା କି ମୋ ନାଁ ହେଉଛି କ'ଣ? ମ୍ୟାଗି ବୋଲି କହିଲା। ବୁଝା ପଡ଼ିଲା? We chatted pleasantly and soon reached a bus stand. This gave me the opportunity of asking her where she worked. ତାପରେ କ'ଣ କଲେ? We chatted pleasantly ମାନେ ବହୁତ ଖୁସିର ସହିତ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲୁ ଏବଂ ଖୁବ୍ ଶୀଘ୍ର ଆମେ ଯାଇକି କେଉଁଠି ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ସେଇ ସମୟରେ this give me the opportunity, ଅର୍ଥାତ୍ ଏଇ ଜାଗାରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ମୋତେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ତାକୁ ପଚାରିପାରିବି ଯେ ସେ କେଉଁଠି କାମ କରେ, ଠିକ୍ ଅଛି, ୱେର୍ ସି ୱାର୍କଡ। ତାପରେ ଦେଖ next, "Do you usually go this way?" I asked. ତାପରେ ଲେଖକ ପଚାରିଛନ୍ତି ଯେ "Do you usually go this way?" ଅର୍ଥାତ୍ ତୁମେ ମାନେ ଏଇ ରାସ୍ତା ଦେଇକି ସବୁବେଳେ ଯାଅ କି? "No," she answered. ସିଏ ଆନ୍ସର୍ ଦେଲା କ'ଣ? ନା ନା, ମୁଁ ଏଇ ରାସ୍ତା ଦେଇକି ଯାଏନି। "I usually take the village bridge. It is being repaired at the moment." ମୁଁ ସବୁବେଳେ କ'ଣ କରେ ନା ଭିଲେଜ୍ର ଯେଉଁ ଆମ ଗାଁର ବ୍ରିଜ୍ ଦେଇକି ମୁଁ ସବୁବେଳେ ଯାଏ, ଯେଉଁଟାକି ବର୍ତ୍ତମାନ ରିପେୟାର୍ଡ ମାନେ କାମ ଚାଲିଛି ତା'ର। Soon we approached their neighborhood. We had reached a narrow doorway. Maggie took a thin latchkey out of her pocket and opened the door. She entered and said, "Please come in." ଦେଖ, soon we approached their neighborhood ମାନେ ତାଙ୍କର ଯେଉଁ ନେବରହୁଡ଼ ମାନେ କ'ଣ, ଯେଉଁ ପଡ଼ିଶା ଘର ପାଖରେ ଆମେ ଯେତେବେଳେ ପହଞ୍ଚିଗଲୁ, ସେତେବେଳେ we had reached a narrow doorway. ଗୋଟେ ନାରୋ ଡୋରୱେ, ଗୋଟେ ନାରୋ ମାନେ କ'ଣ? ଗୋଟେ ଯେମିତି କହୁଛନ୍ତି ଆମେ ଛୋଟିଆ, ଠିକ୍ ଅଛି, ଛୋଟିଆ ଗୋଟେ ରାସ୍ତା ଥିଲା, ଡୋର୍ we ଥିଲା, ଠିକ୍ ଅଛି। Maggie took a thin latch key, ଠିକ୍ ଅଛି। ଥିନ୍ ଲାଚ୍ କି ମାନେ କ'ଣ? ମାନେ ବହୁତ ଯେଉଁ ଛୋଟ ତାଲାର ଗୋଟେ ଚାବି ହେଲା, ଛୋଟିଆ ଚାବିଟିଏ ସେ ବାହାର କଲା ତା ପକେଟରୁ ଆଣ୍ଡ ଓପେନ୍ the door. ଆଉ ସେ କ'ଣ କଲା ନା ଡୋର୍ଟାକୁ ଖୋଲିଲା। ସି ଏଣ୍ଟର୍ଡ, ସେ ଘର ଭିତରକୁ ଗଲା ଏବଂ କହିଲା କ'ଣ ନା "Please come in." ଦୟାକରି ଆପଣ ମଧ୍ୟ ଘରକୁ ଆସନ୍ତୁ ବୋଲି ସେ ଡାକିଲା। ନେକ୍ସଟ ଦେଖ କ'ଣ ରହିଛି। Together we descended the stairs to the kitchen. "Mother," said Maggie from the doorway, "an Indian gentleman has come to see you." Mother. ଦେଖ, together we descended the stairs to the kitchen. ଆମେ ଦୁଇ ଜଣ ଯାକ ମିଶିକି କ'ଣ କଲୁ? କିଚେନ୍ ଆଡ଼କୁ, ଷ୍ଟେର୍ସ ମାନେ ହେଉଛି ସିଡ଼ି ଚଢ଼ିବା, ଠିକ୍ ଅଛି, ସିଡ଼ି। ତ ସିଡ଼ି ଚଢ଼ିକି ଆମେ ଦୁଇ ଜଣ ଯାକ କିଚେନ୍ ଆଡ଼କୁ ଗଲୁ। "Mother," said Maggie. Maggi କହିଲା କ'ଣ? ମା, ମା ବୋଲି ଡାକିଲା। ମଦର ମାନେ ମା। ଫ୍ରମ୍ the door we, ସେ ଯେଉଁ ଡୋର୍ ୱେରୁ, ସେ ଯେଉଁ କ'ଣ କବାଟ ପାଖରୁ ହିଁ ସେ ଡାକିଲା, "An Indian gentleman has come to see you." ଗୋଟେ ଭାରତୀୟ ଭଦ୍ର ବ୍ୟକ୍ତି ତୁମକୁ ଦେଖା କରିବା ପାଇଁ ଆଇଛନ୍ତି ବୋଲି ସେ ତା ମାଆକୁ ଡାକିକି କହିଲା। "Where is he?" the old woman asked eagerly. Eagerly ମାନେ କ'ଣ? ବହୁତ ଆତୁରତାର ସହିତ ସେ ଯେଉଁ ବୁଢ଼ୀ ଲୋକଟି କ'ଣ କଲା, ପଚାରିଛି କ'ଣ ନା "Where is he?" କେଉଁଠି ଅଛନ୍ତି ସେ ବୋଲି ପଚାରିଛନ୍ତି। With a smile, I stepped into the kitchen behind Maggie. ଆଉ ଗୋଟେ ଛୋଟିଆ ସ୍ମାଇଲ୍ ଥାଇକି ମୋ ମୁହଁରେ ମୁଁ କ'ଣ କଲି ନା ମ୍ୟାଗି ସାଥିରେ ତାଙ୍କ କିଚେନ୍କୁ ପଳେଇଗଲି। ନେକ୍ସଟ ଦେଖ କ'ଣ ହେଇଛି। She introduced us. "How do you do?" I said and held out my hand. ଦେଖ, ସି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍, ସିଏ ଆମ ଦୁଇ ଜଣ ଯାକୁ ଇଣ୍ଟ୍ରୋଡ୍ୟୁସ୍ କଲା। କିଏ? ମ୍ୟାଗି।
ମିଷ୍ଟର ମିସେସ୍ ବେଥିକୁ ଆଉ ମୋ ସାଥିରେ ଇଣ୍ଟ୍ରୋଡ୍ୟୁସ୍ କଲା। "How do you do?" "How do you do" ମାନେ କ'ଣ? କେମିତି ଅଛନ୍ତି ଆପଣ ବା କ'ଣ କରୁଛନ୍ତି ଆପଣ, ଏଭଳିଆ ଭାବରେ ପଚାରିଲା। କିଏ? ଲେଖକ ପଚାରିଲେ। I said and held out my hand. ଏବଂ ତାଙ୍କର ହାତଟି ବାହାର କରି ନେଇ ଆସିଲେ। ତ ଯେତେବେଳେ ସେ ହାତ ମିଶାଇବା ପାଇଁ ହାତ ବଢ଼ାଇଛନ୍ତି, ସେତେବେଳେ ମିସେସ୍ ବେଥି କ'ଣ କହୁଛନ୍ତି ନା, "Excuse me, my hands are covered with flour. I am making cakes. People will come to buy them this evening. This is the way we make our living. Lots of trouble." ତାପରେ ଦେଖ, ଯେତେବେଳେ ସେ କ'ଣ କରିଛନ୍ତି ନା ହାତ ବଢ଼େଇଛନ୍ତି ହାତ ମିଶାଇବା ପାଇଁ, ସେତେବେଳେ ଯେଉଁ ମିସେସ୍ ବେଥି କ'ଣ କହିଛନ୍ତି ନା, ଏକ୍ସକ୍ୟୁଜ୍ ମି ମାନେ କ୍ଷମା କରିବେ, ମୋ ହାତ ଗୁଡ଼ାକ କ'ଣ ଲାଗିଛି? ସବୁ ଅଟା ଲାଗିଛି, କାରଣ ମୁଁ କେକ୍ ବନାଉଛି, କେକ୍ ତିଆରି କରୁଛି। କାହା ପାଇଁ? କେକ୍ର ଅର୍ଥାତ୍ କ'ଣ? ଯାହା ବି ଆମେ ପିଠା, କେକ୍ କହିପାରୁଛନ୍ତି, ଠିକ୍ ଅଛି। କ'ଣ ପାଇଁ ନା people will come to buy them this evening. ଆଜି ସନ୍ଧ୍ୟାରେ ଲୋକମାନେ ଆସିବେ ଏଇ କେକ୍ ଗୁଡ଼ାକୁ କିଣିବା ପାଇଁ। ଆଉ this is the way we make our living, ମାନେ ଏଇଭଳିଆ ଭାବରେ ଆମେ ବଞ୍ଚୁଛୁ, ମାନେ ଏଇ ଯେଉଁ କେକ୍ ତିଆରି କରିକି ବିକିକି ଆମେ ବଞ୍ଚୁଛୁ। ଲଟ୍ସ ଅଫ୍ ଟ୍ରବୁଲ୍, ବହୁତ ଦୁଃଖର ସହିତ, ବହୁତ ସମସ୍ୟାର ସମ୍ମୁଖୀନ ହୋଇକି ଆମେ ବଞ୍ଚୁଛୁ ବୋଲି କହୁଛନ୍ତି, ମିସେସ୍ ବେଥି କହିଛନ୍ତି। ତାପରେ ନେକ୍ସଟ ଦେଖ। Saturday night is a time of festivity in a poor neighbourhoods. ସେ କହୁଛନ୍ତି ଯେ ସଟରଡେ ନାଇଟ୍ ମାନେ ଶନିବାର ରାତିଟା ହେଉଛି ଗୋଟେ ଫେଷ୍ଟିଭିଟିର ଟାଇମ୍, ଗୋଟେ ଏନ୍ଜୟ କରିବାର ଗୋଟେ ମୁହୂର୍ତ୍ତ। କାହା ପାଇଁ ନା ଉତ୍ସବର ଗୋଟେ ମୁହୂର୍ତ୍ତ। କାହା ପାଇଁ ନା ପୁର୍ ନେଇବରହୁଡ଼। ପୁର୍ ମାନେ କ'ଣ? ଯେଉଁମାନେ କି ଗରିବ ଶ୍ରେଣୀର ବସ୍ତି ଅଞ୍ଚଳର ଲୋକମାନଙ୍କ ପାଇଁ ଏ ଯେଉଁ ଶନିବାର ରାତିଟା ଗୋଟେ ଉତ୍ସବ ମନାଇବାର ସମୟ ବୋଲି ସେ କହିଲେ। All kinds of things are sold on this night. ଆଉ ଏଇ ରାତିରେ ସବୁ ପ୍ରକାରର, ବହୁତ ପ୍ରକାରର ଜିନିଷ କ'ଣ ହେଇଛି ନା ବିକ୍ରି ହୁଏ। The streets are more crowded than any other days. ଆଉ ଅନ୍ୟ ସବୁ ଦିନ ଗୁଡ଼ିକ ଛାଡ଼ିଦେଲେ ଆଜି ଦିନରେ ବହୁତ ଅନ୍ୟ ସବୁ ଦିନ ଗୁଡ଼ିକ ଅପେକ୍ଷା ବହୁତ ଅଧିକ ଗହଳି ହେଇଥାଏ ରାସ୍ତା ଗୁଡ଼ିକରେ। This is the day when they are able to spend a little from their weekly wages. ଆଉ ଏଇ ଦିନଟା ହେଉଛି ସେଇ ଦିନ ଯେଉଁଦିନ କି ସେମାନଙ୍କର ସାପ୍ତାହିକ ଯେଉଁ ଇନକମ୍ରୁ କିଛି ନା କିଛି ଜିନିଷ, କିଛି ନା କିଛି ସେମାନେ ଖର୍ଚ୍ଚ କରିଥାନ୍ତି, ଠିକ୍ ଅଛି, କିଛି ଖର୍ଚ୍ଚ କରିଥାନ୍ତି। ତ ଏତିକି ଥିଲା ଆମର ଫାର୍ଷ୍ଟ ପାର୍ଟ। ନେକ୍ସଟ ପାର୍ଟରେ ଆମେ ସେକେଣ୍ଡ ପାର୍ଟରେ ଆଉ କିଛି ଜିନିଷ ଡିସ୍କସନ୍ କରିବା ଯାହା ବି ରହିଛି। ତ ତୁମେମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, କାହିଁକିନା ସେକେଣ୍ଡ ପାର୍ଟ ଜଲ୍ଦି ଆସିଯିବ। ପ୍ରତିଦିନ ସନ୍ଧ୍ୟାରେ ଆମର ଭିଡ଼ିଓ ଅପଲୋଡ଼ ହେବ। ତ ସମସ୍ତେ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଥାଅ। ତୁମମାନଙ୍କୁ ନାଇନ୍ଥ କ୍ଲାସ୍ର ସବୁ ବୁକ୍ର ଭିଡ଼ିଓସ୍ ଗୁଡ଼ିକ ଏଠି ମିଳିଯିବ। ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ତୁମମାନଙ୍କୁ କେବଳ ଗୋଟିଏ ସବସ୍କ୍ରାଇବ୍ କରିବାର ଅଛି, ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ସେକେଣ୍ଡ ପାର୍ଟ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।